ପ୍ରଖ୍ୟାତ ଲିପିତତ୍ତ୍ୱବିତ୍, ଯଶସ୍ୱୀ ଐତିହାସିକ, ଗବେଷକ, ପ୍ରସିଦ୍ଧ କବି, ନାଟ୍ୟକାର, ପ୍ରାବନ୍ଧିକ, ଓଡ଼ିଶା ପ୍ରତ୍ନତତ୍ତ୍ୱ ଦୁନିଆର ଭୀଷ୍ମ ପିତାମହ, ସଂଗ୍ରାମୀ ଦେଶପ୍ରେମୀ, ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନର ଅଗ୍ରଣୀ କର୍ମୀ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ଆଜି ହେଉଛି 121ତମ ଜନ୍ମ ଜୟନ୍ତୀ। ଅବିଭକ୍ତ ଗଞ୍ଜାମ ତଥା ବର୍ତ୍ତମାନର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ 19 ଅଗଷ୍ଟ 1903 ମସିହାରେ ପିତା ହରିକୃଷ୍ଣ ରାଜଗୁରୁ ତଥା ମାତା ସୁନାମଣି ଦେବୀଙ୍କ କୋଳମଣ୍ଡନ କରିଥିଲେ ସେ। ବିଶେଷତଃ ଲିପିତତ୍ତ୍ୱବିତ୍ ଭାବରେ ସମଗ୍ର ଭାରତରେ ସେ ସୁନାମ ଅର୍ଜନ କରିଥିଲେ। ଇଂରାଜୀ, ଓଡ଼ିଆ, ତେଲୁଗୁ, ସଂସ୍କୃତ, ପାଲି, ପ୍ରାକୃତ, ବଙ୍ଗଳା, ହିନ୍ଦୀ ଆଦି ଭାଷାରେ ତାଙ୍କର ସମାନ ଦକ୍ଷତା ରହିଥିଲା। ପ୍ରାଚୀନ ଶିଳାଲେଖା, ତାମ୍ରଫଳକ, ପୋଥି ଆଦିର ପୁନରୁଦ୍ଧାର ତଥା ତାହାର ବ୍ୟାଖ୍ୟା କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ଇଣ୍ଡୋଲୋଜିରେ ଅଧ୍ୟୟନ ସମାପ୍ତି ପରେ ଶିଳାଲେଖା ଅଧ୍ୟୟନ ତଥା ତାମ୍ରଲିପି ଗବେଷଣାରେ ମନୋନିବେଶ କରିଥିଲେ ସେ। ବାଲ୍ୟକାଳରୁ ତାଙ୍କ ଭିତରେ ଉତ୍କଳର ଏକତ୍ରୀକରଣ ପାଇଁ ପ୍ରବଳ ଇଚ୍ଛା ଜାଗ୍ରତ ହୋଇଥିଲା। ଭାଷା ସୁରକ୍ଷା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେ ଥିଲେ ଅଗ୍ରଣୀ ଜନନେତା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସେ ଥିଲେ ଅଗ୍ରଣୀ ଦୂତ। ଆନ୍ଦୋଳନର ବିଭିନ୍ନ ପର୍ଯ୍ୟାୟରେ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ସହଯୋଗୀ ଭାବରେ ରହି ଫିଲିପ୍ ଡୋଫ୍ କମିଟି ଆଗରେ ଓଡ଼ିଆଙ୍କ ସ୍ୱାଭିମାନ ତଥା ଅସ୍ତିତ୍ୱ ବିଷୟରେ ଦୃଢ଼ ଯୁକ୍ତି ସେ ଉପସ୍ଥାପନା କରିଥିଲେ। ଗଜପତି ମହାରାଜାଙ୍କର ଐତିହାସିକ ଭାଷଣର ଚିଠା ପ୍ରସ୍ତୁତ କରିବାରେ ସେ ଥିଲେ ଅନ୍ୟତମ ବିନ୍ଧାଣୀ। 1947 ମସିହାରେ କଳାହାଣ୍ଡିରେ କଳିଙ୍ଗ ହିଷ୍ଟ୍ରିକାଲ ରିସର୍ଚ୍ଚ ସୋସାଇଟିରେ ଗବେଷକ ରୂପରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୁଏ। ରାଜ୍ୟ ସଂଗ୍ରହାଳୟ ପ୍ରତିଷ୍ଠା ଦିଗରେ ତାଙ୍କର ଅବଦାନ ଅତୁଳନୀୟ। 1950 ମସିହାରୁ ରାଜ୍ୟ ସଂଗ୍ରହାଳୟରେ କ୍ୟୁରେଟର ଭାବେ ଯୋଗଦେଇ 1970 ମସିହା ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟ କରିଥିଲେ। 1989 ମସିହାରେ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଜଗନ୍ନାଥ ରିସର୍ଚ୍ଚ ପ୍ରୋଜେକ୍ଟରେ ଗବେଷକ ରୂପେ ସେ ଯୋଗ ଦେଇଥିଲେ। 11 ଜୁନ 1997 ମସିହାରେ ଶ୍ରୀକ୍ଷେତ୍ରରେ ହିଁ ସେ ପରଲୋକ ଗମନ କରିଥିଲେ। ପୁରୀ ଶ୍ରୀମନ୍ଦିରର ଇତିହାସ ତଥା ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଦିଗରେ ତାଙ୍କର ଅବଦାନ ଏ ଜାତି କେବେ ମଧ୍ୟ ଭୁଲିବ ନାହିଁ। ଓଡ଼ିଶାରେ ବୌଦ୍ଧ ଧର୍ମ, ଜୈନ ଧର୍ମ ତଥା ଓଡ଼ିଆ ଭାଷାର କ୍ରମବିକାଶ ଉପରେ ଅନେକ ଗବେଷଣାଲବ୍ଧ ପୁସ୍ତକ ସେ ରଚନା କରିଛନ୍ତି। ତାଙ୍କ ରଚିତ ରଚନାବଳୀ ମଧ୍ୟରେ ରାଧାଭିଷେକ, ଗଜପତି, ଶ୍ରୀ ଜୟଦେବ ଓ ଗୀତଗୋବିନ୍ଦ ନାଟକ, ଜନନୀ ଉତ୍କଳ ଖଣ୍ଡକାବ୍ୟ, ନାଗ ଇତିହାସ, ମନୋରମା ଐତିହାସିକ କାବ୍ୟ, ଓଡ଼ିଶାର ଇତିହାସ, ଓଡ଼ିଶାର ସାଂସ୍କୃତିକ ଇତିହାସ, ଗୋପବନ୍ଧୁ ଗଦ୍ୟ ସାହିତ୍ୟର ସମ୍ପାଦନା, ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଉପଭାଷା, ଓଡ଼ିଆ ଭାଷା ଓ ଲିପି, ଶ୍ରୀ ପୁରୁଷୋତ୍ତମ ଓ ଶ୍ରୀମନ୍ଦିର, ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ, କଳିଙ୍ଗର ଆତ୍ମକଥା ପ୍ରଭୃତି ଉଲ୍ଲେଖଯୋଗ୍ୟ ଅଟେ। ଏତଦ୍ ବ୍ୟତୀତ ସେ ଜଣେ ସମାଜ ସଂସ୍କାରକ ଭାବରେ ବାଲ୍ୟ ବିବାହ ବିରୁଦ୍ଧରେ ତଥା ବିଧବା ବିବାହ ସମ୍ବନ୍ଧରେ ବଳିଷ୍ଠ ସ୍ୱର ଉତ୍ତୋଳନ କରିଥିଲେ। ନିଜର ସାରସ୍ୱତ କୃତିତ୍ୱ ପାଇଁ ସେ ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିଥିଲେ। 1974ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନ, 1975ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଡିଲିଟ୍ ଉପାଧି, ଆନ୍ଧ୍ରପ୍ରଦେଶରୁ ଭାରତୀ ଭୂଷଣ ସମ୍ମାନ, ଉତ୍କଳ ସାହିତ୍ୟ ସମାଜର ଉତ୍କଳ ରତ୍ନ ଉପାଧି, 1982ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଶାରଳା ସମ୍ମାନ ଆଦି ଅଗଣିତ ସମ୍ମାନରେ ସେ ଅଳଙ୍କୃତ ହୋଇପାରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟ ତଥା ସଂସ୍କୃତି ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ଏ ମାଟି, ଏ ଜାତି ଚିରକୃତଜ୍ଞ ରହିବ। ତାଙ୍କର ଅମର କୃତିତ୍ୱ ଆମର ସଦା ମାର୍ଗଦର୍ଶକ ହୋଇ ରହୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ।